ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ କରିବ ସିବିଆଇ। ଏଥିପାଇଁ ମଧ୍ୟପ୍ରଦେଶ ସରକାର ସୁପାରିଶ କରିଛନ୍ତି। ସିବିଆଇ ତଦନ୍ତ ନେଇ ମଧ୍ୟପ୍ରଦେଶ ଗୃହ ବିଭାଗ ଦ୍ୱାରା ବିଜ୍ଞପ୍ତି ଜାରି ହୋଇଛି। ସେପଟେ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂଙ୍କ ଆଗୁଆ ଜାମିନ ଉପରେ ମଧ୍ୟପ୍ରଦେଶ ହାଇକୋର୍ଟ ଶୁଣାଣି ଅପରାହ୍ନ 2:30 ପର୍ଯ୍ୟନ୍ତ ସ୍ଥଗିତ ରହିଛି। କେସ୍ ଡାଏରୀ ପାଇଁ ଆଡଭୋକେଟ୍ ଜେନେରାଲ ସମୟ ମାଗିଛନ୍ତି। ପୂର୍ବରୁ ଭୋପାଳର ଏକ କୋର୍ଟ ସମର୍ଥ ସିଂଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ। ସମର୍ଥ ସିଂ ଏବେ ଫେରାର ଅଛନ୍ତି। ଦିଲ୍ଲୀର ତ୍ୱିଷାଙ୍କ ମୃତଦେହ ଭୋପାଳର ଶାଶୁଘରୁ ମିଳିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ବାପଘର ଲୋକ ଅଭିଯୋଗ ଆଣିଛନ୍ତି। ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ କରିବ ସିବିଆଇ। ଏଥିପାଇଁ ମଧ୍ୟପ୍ରଦେଶ ସରକାର ସୁପାରିଶ କରିଛନ୍ତି। ସିବିଆଇ ତଦନ୍ତ ନେଇ ମଧ୍ୟପ୍ରଦେଶ ଗୃହ ବିଭାଗ ଦ୍ୱାରା ବିଜ୍ଞପ୍ତି ଜାରି ହୋଇଛି। ସେପଟେ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂଙ୍କ ଆଗୁଆ ଜାମିନ ଉପରେ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଶୁଣାଣି ଅପରାହ୍ନ 2:30 ପର୍ଯ୍ୟନ୍ତ ସ୍ଥଗିତ ରହିଛି। କେସ୍ ଡାଏରୀ ପାଇଁ ଆଡଭୋକେଟ୍ ଜେନେରାଲ ସମୟ ମାଗିଛନ୍ତି। ପୂର୍ବରୁ ଭୋପାଳର ଏକ କୋର୍ଟ ସମର୍ଥ ସିଂଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ। ସମର୍ଥ ଏବେ ବି ଫେରାର। ଦିଲ୍ଲୀର ତ୍ୱିଷାଙ୍କ ମୃତଦେହ ଭୋପାଳର ଶାଶୁଘରୁ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକ। ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ କରିବ ସିବିଆଇ। ଏଥିପାଇଁ ମଧ୍ୟପ୍ରଦେଶ ସରକାର ସୁପାରିଶ କରିଛନ୍ତି। ସିବିଆଇ ତଦନ୍ତ ନେଇ ମଧ୍ୟପ୍ରଦେଶ ଗୃହ ବିଭାଗ ଦ୍ୱାରା ବିଜ୍ଞପ୍ତି ଜାରି ହୋଇଛି। ସେପଟେ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂଙ୍କ ଆଗୁଆ ଜାମିନ ଉପରେ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଶୁଣାଣି ଅପରାହ୍ନ 2:30 ପର୍ଯ୍ୟନ୍ତ ସ୍ଥଗିତ ରହିଛି। କେସ୍ ଡାଏରୀ ପାଇଁ ସମୟ ମାଗିଛନ୍ତି ଆଡଭୋକେଟ୍ ଜେନେରାଲ। ପୂର୍ବରୁ ଭୋପାଳର ଏକ କୋର୍ଟ ସମର୍ଥ ସିଂଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ। ସମର୍ଥ ସିଂ ଏବେ ବି ଫେରାର। ଦିଲ୍ଲୀର ତ୍ୱିଷାଙ୍କ ମୃତଦେହ ଭୋପାଳର ଶାଶୁଘରୁ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପଘର ଲୋକ।